ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆକାଶ ଆଉ ଆପଣ ଦେଖୁଛନ୍ତି ଡିଜାଇନର୍ସ ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଣ୍ଟ, ଞ୍ଚ ଆଉ ଦ୍ୱିତୀୟ ତ କେମିତି ଟାଇପ୍ କରିପାରିବେ। କାହିଁକି ନା ଏହି ସମସ୍ୟା ସମସ୍ତ ଡିଜାଇନର୍ସ ମାନଙ୍କର ରହୁଛି, ଯେଉଁମାନେ କି ପେଜ୍ ମେକରରେ କାମ କରନ୍ତି, MS ୱାର୍ଡ଼ରେ କାମ କରନ୍ତି, ଓଡ଼ିଆ DTP କରନ୍ତି, ଫ୍ଲେକ୍ସ ପ୍ରିଣ୍ଟିଂ କାମ କରନ୍ତି। ତ ସେଇମାନେ ଏଇ ତିନୋଟି ଅକ୍ଷର ଟାଇପ୍ କରିପାରନ୍ତି ନାହିଁ। ଟାଇପ୍ ତ ହେଇଯାଏ, କିନ୍ତୁ ଆକୃତି ତାକୁ ଶୋ କରେ ନାହିଁ। କିନ୍ତୁ ମୁଁ ଆଜି ଗୋଟିଏ ଫଣ୍ଟକୁ ଏମିତି ମଡ଼ିଫିକେସନ୍ କରିଛି, ଯାହା ମାଧ୍ୟମରେ ଆପଣମାନେ ଅତି ସହଜରେ ଟାଇପ୍ କରିପାରିବେ। ତ ଆଶା କରିବି ଆପଣମାନେ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖନ୍ତୁ, ମୁଁ ଲେଖିଥିଲି ଉତ୍ତେଜନା, ଏବେ ଆମେ ଟାଇପ୍ କରିବା ଉତ୍ତର। ଦେଖନ୍ତୁ, ମୁଁ କେତେ ସହଜରେ ଉତ୍ତର ଲେଖିପାରୁଛି। ମୁଁ ଟାଇପ୍ କରିଥିଲି ବର୍ତ୍ତମାନ ପଞ୍ଚମ, ଏବେ ଲେଖିବା ଆମେ ମଞ୍ଚ। ଦେଖନ୍ତୁ, ଯେଉଁଥିରେ ଞ୍ଚ ଆସୁଛି। ତାପରେ ମୁଁ ଯେଉଁ ବଣ୍ଟନ ଲେଖିଛି, ତାକୁ ମଧ୍ୟ କାଟିକି ଆମେ ଆଉ କିଛି ଲେଖିବା। ଯେମିତିକି ଦେଖନ୍ତୁ, ପ୍ୟାଣ୍ଟ, ମୁଁ ଟାଇପ୍ କରୁଛି ପ୍ୟାଣ୍ଟ। ତ ଆପଣମାନେ ମଧ୍ୟ ଏମିତି ଟାଇପ୍ କରିପାରିବେ। ମୁଁ ଆପଣମାନଙ୍କୁ ଗୋଟିଏ ଫଣ୍ଟର ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ରେ, ସେଇଠୁ ସେଇ ଫଣ୍ଟକୁ ଆପଣମାନେ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କଲା ପରେ ଆପଣମାନେ ତାକୁ ଇନଷ୍ଟଲ୍ କରିନେବେ କମ୍ପ୍ୟୁଟରରେ। ଇନଷ୍ଟଲ୍ କଲା ପରେ ଆପଣମାନେ ଯେଉଁ ସଫ୍ଟୱେର୍ରେ ମଧ୍ୟ ତାକୁ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଯେମିତିକି MS ward କିମ୍ବା ପେଜ୍ ମେକର୍, ସେଥିରେ ତାକୁ ଓପେନ୍ କରିନେବେ। ଓପେନ୍ କଲା ପରେ ଦେଖନ୍ତୁ, ସିଫ୍ଟ ସହିତ ଏଇ ଯେଉଁ ପ୍ଲସ୍ ଆଉ ଇକ୍ୱାଲ୍ ଟୁ ବଟନ୍ ଅଛି, ମୁଁ ଆପଣମାନଙ୍କୁ କିବୋର୍ଡ଼ ଶୋ କରିଦେଉଛି, ଭଲରେ ଦେଖନ୍ତୁ। ସିଫ୍ଟ ଆଉ ଏଇ ପ୍ଲସ୍ ଆଉ ଇକ୍ୱାଲ୍ ଟୁ ଯେଉଁ ବଟନ୍ ଅଛି, ଏହାକୁ ଡବଲ୍ ଡବଲ୍ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ ଡବଲ୍ ଡବଲ୍ କ୍ଲିକ୍ କରିବେ, ଦେଖିବେ ଗୋଟିଏ ବଟନ୍ରେ ଆପଣମାନଙ୍କର ଣ୍ଟ ଆଉ ଞ୍ଚ ହେଇଯିବ। ତାପରେ ଯଦି ଆପଣମାନେ ଦ୍ୱିତୀୟ ତ ଟାଇପ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଅଲ୍ଟ ସହିତ 0169 ଫଟାଫଟ ପ୍ରେସ୍ କରିବାକୁ ପଡ଼ିବ। ମାନେ ଅଲ୍ଟଟାକୁ ଧରି ରଖିବେ ଆଉ ନ୍ୟୁମେରିକାଲ କିବୋର୍ଡ଼ର ଯେଉଁ ଆମର କି ଅଛି, ସେଥିରେ ଆପଣମାନେ 0169 ପ୍ରେସ୍ କରିବେ, ଅଲ୍ଟ 0169। ତାପରେ ଆପଣମାନେ ଦେଖିବେ ଆପଣମାନଙ୍କର ଦ୍ୱିତୀୟ ତ ହେଇଯିବ। ତ ଆଶା କରୁଛି ଆପଣମାନଙ୍କୁ ଏଇଭଳିଆ ଟାଇପିଂ ପସନ୍ଦ ଆସିବ। ଯଦି ଆପଣମାନଙ୍କୁ ଏଇଭଳିଆ ଟାଇପିଂ ପସନ୍ଦ ଆସେ, ତାହେଲେ ଆପଣମାନେ ଆପଣମାନଙ୍କର ମନପସନ୍ଦର ଫଣ୍ଟକୁ ଏମିତି ମଡ଼ିଫିକେସନ୍ କରାଇପାରିବେ କେବଳ RS 249ରେ। ଆପଣମାନଙ୍କୁ 249 ଦେବାକୁ ପଡ଼ିବ ଓ ମୁଁ ଆପଣମାନଙ୍କୁ ପାଞ୍ଚଟି ଫଣ୍ଟ ମଡ଼ିଫିକେସନ୍ କରିକି ଦେବି ଏଇଭଳିଆ। ତ ଥରେ ଏଇ ଫଣ୍ଟକୁ ନିହାତି ଆପଣମାନେ ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ମୋ ସହ ଆପଣମାନେ ଯୋଗାଯୋଗ କରିକି ଆପଣମାନଙ୍କର ମନପସନ୍ଦର ଫଣ୍ଟକୁ ଏଇଭଳିଆ ମଡ଼ିଫିକେସନ୍ କରାଇପାରିବେ। କେବଳ 249 ଲାଗିବ ଆପଣମାନଙ୍କୁ ଓ ଆପଣମାନେ ପାଞ୍ଚଟି ଫଣ୍ଟ ମଡ଼ିଫିକେସନ୍ କରାଇପାରିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ।